ଚାକିରି ଦରକାର ଏବଂ ଚାକିରି ପାଇଁ କେହି କୌଣସି ପ୍ରକାର କାମ ବି କରିପାରିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ପିଲାଙ୍କୁ ଆପଣ ଯଦି 25 ଲକ୍ଷ ଟଙ୍କା ମାଗିବେ, ସେମାନେ ଏସ୍ଆଇ ଚାକିରି ପାଇବା ପାଇଁ 25 ଲକ୍ଷ ଟଙ୍କା ଦେଇଦେବେ। ଏ କଥା ଏସ୍ଆଇ କେଳେଙ୍କାରୀରେ ସାମ୍ନାକୁ ଆସି ସାରିଛି। ତାପରେ ଏମିତି ଏକ ଚାକିରି କେଳେଙ୍କାରୀର କଥା ସାମ୍ନାକୁ ଆସିଛି, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 12,000 ଦେଲେ ଚାକିରି ମିଳିବ। 12,000 ମୁଁ ଆପଣଙ୍କୁ କେଉଁ ଚାକିରି ଦେବି? କିମ୍ବା ଯେଉଁ ବ୍ୟକ୍ତି 12,000 ଟଙ୍କା ନେଇକରି ଚାକିରି ଦଉଛନ୍ତି, ସେ ବ୍ୟକ୍ତିଙ୍କୁ ଆମେ ଆଜିଠାରୁ ସେଲ୍ୟୁଟ୍ କରିବା ଦରକାର। କାରଣ 12,000 ଟଙ୍କା ଯଦି ଚାକିରି ମିଳିଯିବ, ତାହେଲେ କେହି ପାଠଶାଠ ପଢ଼ିବା ଦରକାର ନାହିଁ। 12,000 ସଞ୍ଚୟ କରନ୍ତୁ ଆଉ ଚାକିରି ପାଆନ୍ତୁ। ସମ୍ବଲପୁରରେ ଘଟଣା ଅନେକ ଭାବରେ ନିନ୍ଦନୀୟ। ଦର୍ଶକ ବନ୍ଧୁ, ଯେଉଁ ଦୁଇ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେମାନେ ମିଛ ଚାକିରି ଦଉଥିଲେ ଏବଂ ମିଛ ଚାକିରିକୁ ନେଇକରି ଏକ ଏମିତି କଥା ସାମ୍ନାକୁ ଆଣିଥିଲେ ଯାହା ଆପଣଙ୍କୁ ଶୁଣିଲେ ଖରାପ ଲାଗିବ। ଏବଂ ମିଛ ଚାକିରିର ଜାଲରେ କେମିତି ଶହ ଶହ ପିଲା ଫସି ଯାଇଥିଲେ, ସେ ଘଟଣା ବି ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଭିଜୁଆଲରେ ଥିବା ଏ ମହିଳା ଜଣଙ୍କ ନାଁ ହେଉଛି ପଦ୍ମାବତୀ, ଯିଏକି ନିଜର ଗୋଟିଏ ସାମ୍ରାଜ୍ୟ ବିସ୍ତାର କରିଥିଲେ। ମ୍ୟାଡାମଙ୍କର ବହୁତ ବୁଦ୍ଧି। ମ୍ୟାଡାମ ରାହୁଲ ନାମକ ଜଣେ ବ୍ୟକ୍ତିଙ୍କ ସହିତ ମିଶି ପଶ୍ଚିମ ଓଡ଼ିଶାରେ ଗୋଟିଏ ବଡ଼ ନେକ୍ସସ୍ ତିଆରି କରିଥିଲେ। ଆଉ ଝାଡୁଦାର ଚାକିରି ଦେବେ କହିକିରି ପ୍ରତ୍ୟେକ ଲୋକଙ୍କ ଠାରୁ 12-12 ହଜାର ଟଙ୍କା ନେଉଥିଲେ। ବିନା କାମ କରି ସେମାନଙ୍କୁ ଦରମା ବି ଦଉଥିଲେ ଏବଂ ପ୍ରତି ଜିଲ୍ଲାରେ ଜଣେ ଜଣେ ମହିଳାଙ୍କୁ ସୁପରଭାଇଜର କରେଇ ଦେବେ କହି ତାଙ୍କ ଠାରୁ ବି ଟଙ୍କା ଆଣୁଥିଲେ। କେମିତି ସେ କରୁଥିଲେ ଏଇ କଳା କାରନାମା, ମୁଁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ସେ ବସୁଥିଲେ ସମ୍ବଲପୁରରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ମହିଳାଙ୍କୁ ରଖୁଥିଲେ ଏବଂ କହୁଥିଲେ, ଯିଏ ଅଧିକ ଲୋକଙ୍କ ଠାରୁ 12,000 ଟଙ୍କା ଆଣିପାରିବ ବା ଝାଡୁଦାର ଆଶାୟୀଙ୍କୁ ଆଣିପାରିବ, ତାଙ୍କୁ ମୁଁ ଅଧିକ ଟଙ୍କା ଦେବି ଆଉ ସୁପରଭାଇଜର କରେଇଦେବି। ଜଣେ ଜଣେ ମହିଳା ବିଭିନ୍ନ ଜିଲ୍ଲାରେ ଝାଡୁଦାର ହବା ଆଶାୟୀମାନଙ୍କ ଠାରୁ 12-12 ହଜାର ଟଙ୍କା କଲେକ୍ସନ କରୁଥିଲେ। କିଏ 7 ଲକ୍ଷ ଟଙ୍କା, କିଏ 8 ଲକ୍ଷ ଟଙ୍କା, କିଏ 15 ଲକ୍ଷ ଟଙ୍କା ଆଣିକି ତାଙ୍କୁ ଦଉଥିଲେ ଏବଂ ପଦ୍ମାବତୀ ମ୍ୟାଡାମ ଏବଂ ରାହୁଲ ସାର୍ ଏଇ ଟଙ୍କା ଗୁଡ଼ିକ ଗଣି ଗଣି ରଖୁଥିଲେ ଏବଂ କିଛି ଜଣଙ୍କୁ ସେମାନେ ଚାକିରି ମଧ୍ୟ ଦେଇଥିଲେ। 15-15 ଦିନରେ 4800 ଟଙ୍କା ଦଉଥିଲେ ଝାଡୁଦାର ଚାକିରି ଦେଇଥିବା ବ୍ୟକ୍ତିବିଶେଷ ମାନଙ୍କୁ ଏବଂ ଯେଉଁମାନେ ଟଙ୍କା କଲେକ୍ସନ କରିକି ଆଣୁଥିଲେ, ତାଙ୍କୁ ମାସକୁ 16,000 ଟଙ୍କା ମିଳୁଥିଲା। ଏବଂ ଏମିତି କରି କରି 2 କୋଟିରୁ ଅଧିକ ଟଙ୍କା ରଖିଥିଲେ ପଦ୍ମାବତୀ ଏବଂ ରାହୁଲ ଏବଂ ଧରା ପଡ଼ିଗଲେ। କିନ୍ତୁ ଶେଷ ଆପଣ ଯେତେ ଧନୀ ବନିଯାଆନ୍ତୁ, କିନ୍ତୁ ଅଧର୍ମ ବିତ୍ତଟା ଯେମିତି ବଢିଥିବ ସେମିତି ଯିବ। ଏବଂ ପଦ୍ମାବତୀ ମ୍ୟାଡାମ ଧରା ପଡ଼ିଯାଇଛନ୍ତି ଏବଂ ଏ ଟଙ୍କାର ନେକ୍ସସ୍ ମଧ୍ୟ ସାମ୍ନାକୁ ଆସିଯାଇଛି ଏବଂ 12,000 ଟଙ୍କା ପ୍ରାୟ 2000ରୁ ଅଧିକ ବ୍ୟକ୍ତି ଦେଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ମ୍ୟାଡାମଙ୍କ ଉପରେ ଲୋକମାନଙ୍କର ଏତେ ବିଶ୍ୱାସ ଥିଲା ଯେ ଜଣେ ଜଣେ ବ୍ୟକ୍ତି 24,000 ଟଙ୍କା ମଧ୍ୟ ଦେଇଛନ୍ତି ଯେ ଶୀଘ୍ର ଚାକିରି ହେଇଯିବ ବୋଲି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଚାକିରି ପାଇଁ କୁଛ ବି କରେଗା। ଓଡ଼ିଶାରେ ଏବଂ ଭାରତରେ ଲୋକମାନେ ଏତେ ଗରିବୀରେ ରହିଛନ୍ତି, ଏତେ ଗରିବ ସେମାନେ, ସେମାନଙ୍କ ପାଖରେ ଚାକିରି ନାହିଁ। ସେଇଥିପାଇଁ ସେମାନେ ଛୋଟିଆ ଛୋଟିଆ ଚାକିରି ପାଇଁ ମଧ୍ୟ ନିଜର ଜୀବନକୁ ଦାଉରେ ଲଗେଇ ଦିଅନ୍ତି। 12,000 ଟଙ୍କା କଲେକ୍ସନ କରିବା ପାଇଁ କେତେ ଲୋକ କେତେ ପରିଶ୍ରମ କରିଥିବେ। ତାଙ୍କ ମନରେ ଆଶା ଜନ୍ମିଛି, କିଏ ନା କିଏ ମୋତେ ଚାକିରି କରେଇ ଦବ, ମୁଁ କୌଣସି ପ୍ରକାରରେ ଚାକିରି ପାଇବା ପାଇଁ ଯୋଗ୍ୟ ଏବଂ ଅଯୋଗ୍ୟ ଏକଥା ଚିନ୍ତା ନ କରି ଝାଡୁଦାର ହଉ ପଛେ 12,000 ଟଙ୍କା ଦେଇ ଯଦି ଚାକିରି ମିଳିପାରିବ, ତାହେଲେ ଆମେ ଚାକିରି କାହିଁ ନ କରିବା? ଏହି ପ୍ରକାରର ବିଶ୍ୱାସ ପାଇଁ ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନରେ ଚାକିରି ପାଇଁ ଠକୁଥିବା ଲୋକମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁ କଥାରେ ଆପଣ ବିଶ୍ୱାସ କରନ୍ତି ଏବଂ ଯେଉଁ କଥାରେ ଆପଣଙ୍କର ଦୁର୍ବଳତା ରହିଛି ନା, ସେଇ ଜାଗାରେ ଆପଣମାନେ ଠକାମିର ଶିକାର ହୁଅନ୍ତି। ଆପଣମାନେ ଯଦି ଚାକିରି ପାଇଁ ନିଜକୁ ଯୋଗ୍ୟ ବିବେଚିତ ନ କରିବେ, ତାହେଲେ ଏମିତି ଅନେକ ଗ୍ୟାଙ୍ଗ ବାହାରିବେ, ଯେଉଁମାନେ କି ଆପଣଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ କୋଟିପତି ହେବେ ଆଉ ଆପଣଙ୍କ ଜୀବନର ବର୍ଷେ, 2 ବର୍ଷ, 3 ବର୍ଷକୁ ନଷ୍ଟ କରିବେ। ଏହି ସ୍ଥାନରେ ଓଡ଼ିଶା ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ପ୍ରତ୍ୟେକ ସମୟରେ ଆମେ ଟିଭିରେ ଆଲୋଚନା କରୁଛୁ ଏବଂ କହୁଛୁ ଯେ 1 ଲକ୍ଷ ଚାକିରି ଆସିବ, 2 ଲକ୍ଷ ଚାକିରି ଆସିବ, 3 ଲକ୍ଷ ଚାକିରି ଆସିବ, କିନ୍ତୁ ଏଇ ଚାକିରି ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି ତ? ସରକାର ଯେଉଁ ଚାକିରି ଦେବେ ବୋଲି କହୁଛନ୍ତି, ସେଇ ଚାକିରି ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ତ? ପିଲାମାନଙ୍କର ସ୍କିଲ୍ ବଢ଼େଇବା ପାଇଁ, ଦକ୍ଷତା ବିକାଶ ପାଇଁ ସରକାର କେତେ ଦୂର କାର୍ଯ୍ୟ କରୁଛନ୍ତି, ତାହା ଏକ ବଡ଼ କଥା।
ନହେଲେ ଏମିତି ଅନେକ କେଳେଙ୍କାରୀ ସାମ୍ନାକୁ ଆସିବ। 12,000, 15,000 ଟଙ୍କା ଦେଇ ଚାକିରି ପାଇବା ଆଶାରେ ଏମିତି ଅନେକ ପିଲା ନିଜ ଜୀବନକୁ ଦାଉରେ ଲଗେଇଦେବେ ଏବଂ ଅନେକ ଠକ କୋଟିପତି ହୋଇ ମାଲାମାଲ ହୋଇ ରାସ୍ତାରେ ବୁଲିବେ ଏବଂ ଶେଷରେ ଧରା ପଡ଼ିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ଓଡ଼ିଶାର ମହିଳାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ କଥା ମୁଁ କହୁନାହିଁ, ଏ କଥା ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି ଯେ ସତରେ ଲକ୍ଷେ ତଳକୁ ସୁନା ଦର ଖସିଯିବ କି? କାରଣ ସୁନା ଦର ଗୋଟିଏ ବର୍ଷ ମଧ୍ୟରେ 56% ବୃଦ୍ଧି ପାଇଥିବା ବେଳେ ଏଇ 3-4 ଦିନ ମଧ୍ୟରେ ପ୍ରାୟ 6% କମିଛି। ପ୍ରାୟ 7ରୁ 7,500 ଟଙ୍କା ସୁନାରେ କମିଯାଇଛି। ଲୋକମାନଙ୍କ ମନରେ ପ୍ରଶ୍ନ ଆସିଛି, ସତରେ ସୁନା ଦର ଲକ୍ଷେ ତଳକୁ ଖସିଯିବ କି? ଆଉ ଆମେ ଏବେ ଅପେକ୍ଷା କରିବା କଥା କି ଯେ ସୁନା କେତେବେଳେ 60,000 ହବ ଆଉ ଆମେ ସୁନା କିଣିବୁ? ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଅର୍ଥନୈତିକ ବିଶେଷଜ୍ଞମାନଙ୍କର କହିବାର କଥା ହେଉଛି ଯେ ସୁନା ଦର ଲକ୍ଷେ ତଳକୁ ଖସିବାର ସମ୍ଭାବନା ବହୁତ କମ୍। ଯଦି ସୁନା ଦର କୌଣସି ପ୍ରକାରରେ ଖସୁଛି, ତାହେଲେ ତାହା 90ରୁ ଲକ୍ଷେ ଟଙ୍କା ଭିତରେ ରହିବ। କିନ୍ତୁ ଏଇ 90ରୁ ଲକ୍ଷେ ଟଙ୍କା ଭିତରେ ରହିବାର କଣ୍ଡିସନ ମଧ୍ୟ ପ୍ରାୟ 51.2% ବୋଲି କୁହାଯାଉଛି। ଆଉ ହଠାତ୍ ସୁନା ଦର କମିବାର କାରଣ କ'ଣ, ତାହା ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କିଛି ଅର୍ଥନୈତିକ ବିଶେଷଜ୍ଞଙ୍କର କହିବା ଅନୁସାରେ ଯେତେବେଳେ ସୁନା ତାର ଦରର ଗୋଟିଏ ପିକ୍ରେ ପହଞ୍ଚି ଯାଇଛି, ସେହି ସମୟରେ ଲୋକମାନେ ଚିନ୍ତା କରିଛନ୍ତି ଏବେ ଯେଉଁ ସୁନା ରହିଛି ସେଇ ସୁନା ପ୍ରଫିଟେବଲ ରହିବ ଏବଂ ଯେତେ ସୁନା ରହିଛି ତାକୁ ବିକ୍ରି କରିଦିଆଯାଉ। ଯେତେବେଳେ ସୁନା ବିକ୍ରି ବଢ଼ିଯାଇଛି ଏବଂ ସୁନାରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ସୁନା ଦରକୁ ହଠାତ୍ ଖସେଇବା ପାଇଁ ପଡ଼ିଛି। ଅନ୍ୟପଟେ ଟ୍ରମ୍ପ ଏବଂ ଚାଇନା, ଆମେରିକା ଏବଂ ଚାଇନା ମଧ୍ୟରେ ଯେଉଁ ଘଟଣା ଘଟୁଥିଲା, ସେ ଘଟଣା ସମ୍ପର୍କରେ କିଛି ବଡ଼ ସୂଚନା ସାମ୍ନାକୁ ନ ଆସିଥିବା ବେଳେ ସୁନା ଦର ସାମାନ୍ୟ କରିଛି, କମିଛି। ଆରବିଆଇର ପ୍ରଭାବ ମଧ୍ୟ ସୁନା ଦରକୁ ସାମାନ୍ୟ କମାଇ ଦେଇଛି। କୁହାଯାଉଛି ପ୍ରାୟ 2ରୁ 3 ସପ୍ତାହ ମଧ୍ୟରେ ସୁନା ଦର ଅତ୍ୟଧିକ ନ କମିଥିଲେ ବି ପ୍ରାୟ 10ରୁ 12 ହଜାର କମିପାରେ ଏବଂ ସୁନା ଦର ଏଇ ମାସେ 2 ମାସ ମଧ୍ୟରେ ଲକ୍ଷେ ତଳକୁ କମିବାର କୌଣସି ସମ୍ଭାବନା ନାହିଁ ବୋଲି କୁହାଯାଉଛି। ଯଦି ପରିସ୍ଥିତି ବଦଳେ ଏବଂ ଏମିତି ଏକ ପରିସ୍ଥିତି ସୃଷ୍ଟି ହୁଏ ଯେଉଁ ସମୟରେ ସବୁ ପ୍ରକାରର କଣ୍ଡିସନ ଗୋଟିଏ ନର୍ମାଲାଇଜ ସିଚୁଏସନକୁ ଆସିବ, ସେତେବେଳେ ସୁନା ଦର କମିପାରେ। 1960 ମସିହାରେ ସମାନ ପ୍ରକାର ଘଟଣା ଘଟିଥିଲା, କିନ୍ତୁ ଯଦି ସେଇ ପ୍ରକାର ସିଚୁଏସନ 2025ରେ ଘଟେ, ତାହେଲେ ଯାଇ ସୁନା ଦର ଲକ୍ଷେ ତଳକୁ ଖସିବ, ନଚେତ ଲକ୍ଷେ ତଳକୁ ଖସିବାର ସମ୍ଭାବନା ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।